କୁଖ୍ୟାତ ମଦ ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିର୍ଦ୍ଦୋଷରେ ଖଲାସ ହେଇନାହାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି ଯେ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ରାଉଜ ଏଭେନ୍ୟୁ ଅଦାଲତ ନିର୍ଦ୍ଦୋଷ ଘୋଷଣା କରିଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଅଦାଲତ ଗୋଟିଏ କଥା ସ୍ପଷ୍ଟ କରି କହିଛନ୍ତି ଯେ ଏଇଟା ଗୋଟେ ମୋକଦ୍ଦମା ନୁହଁ, ଏଇଟା ଗୋଟେ ମାମଲା ନୁହଁ, ଏଇ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତେଣୁ ମାନ୍ୟବର ଅଦାଲତ ପୁରା ମକଦ୍ଦମାଟାକୁ ଖାରଜ କରିଦେଇଛନ୍ତି। ଯେଉଁଠି ଦୋଷ ନାହିଁ, ଦୋଷୀ କିଏ ହେବ? ଯେଉଁ ମାମଲାରେ ଅରବିନ୍ଦ କେଜ୍ରିୱାଲ 6 ମାସ ଜେଲରେ ରହିଲେ ଏବଂ ମନୀଷ ସିସୋଦିଆ 2 ବର୍ଷ ଜେଲରେ ରହିଲେ, ଆମ୍ ଆଦମୀ ପାର୍ଟିକୁ ଯେଉଁ ମାମଲାରେ 2 ବର୍ଷ ଧରିକିରି ବଦନାମ କଲା ଭାରତର ଗଣମାଧ୍ୟମ, ସେ ମାମଲାର ଭିତ୍ତି ହିଁ ନାହିଁ। ସିଧା ସିଧା ଅଦାଲତ କହିଲେ ଯେ ତଦନ୍ତକାରୀ ଅନୁଷ୍ଠାନ ଅର୍ଥାତ୍ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ, ମନୀଷ ସିସୋଦିଆଙ୍କୁ ଏବଂ ୟାର ଯେ ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂଙ୍କୁ ଫସେଇ ଦେଇଛି। ଭାରତର ରାଜନୈତିକ ଇତିହାସରେ ଏଇଟା ହେଉଛି ଶାସକ ଦଳର ସବୁଠୁ ନିମ୍ନ ରୁଚିର ଷଡ଼ଯନ୍ତ୍ର। ଏଠି ଆଜ୍ଞା ସିବିଆଇ ଅଧିକାରୀମାନଙ୍କୁ ଦୋଷ ଦେଇଛନ୍ତି ମାନ୍ୟବର ଅଦାଲତ। ହେଲେ ସିବିଆଇର ଅଧିକାରୀମାନେ କ'ଣ ନିଜ ଇଚ୍ଛାରେ କାମ କରୁଥିଲେ? ଭାରତୀୟ ଜନତା ପାର୍ଟିର ଶାସନ ଷଡ଼ଯନ୍ତ୍ରର ଶାସନ। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଶାସନ ହେଉଛି ବିରୋଧୀ ଦଳମାନଙ୍କୁ ଫସେଇକିରି, ସେମାନଙ୍କୁ ବ୍ଲାକମେଲ କରିକିରି, ସେମାନଙ୍କୁ ଚାପଗ୍ରସ୍ତ କରି ନିର୍ବାଚନ ଜିତିବାର ଶାସନ। ଏ ଦେଶରେ ଗଣତାନ୍ତ୍ରିକ ଶାସନ ଚାଲି ନାହିଁ, ଏ ଦେଶରେ ଷଡ଼ଯନ୍ତ୍ରର ଶାସନ ଚାଲିଛି। ଆଇନକୁ ମାଡ଼ି ମକଚିକରି ବିରୋଧୀ ଦଳକୁ ଖତମ କରିଦେବାର ରାଜନୀତି ଚାଲିଛି। ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୋଷ ନୁହନ୍ତି। ଦୋଷ ତ ନାହିଁ, ନିର୍ଦ୍ଦୋଷ କୋଉଠି ହେବ? ସବୁ ଅଭିଯୋଗରୁ ଅରବିନ୍ଦ କେଜ୍ରିୱାଲଙ୍କୁ ଖଲାସ କରିଦେଇଛନ୍ତି ଅଦାଲତ ବୋଲି ଯଦି କିଏ କହୁଛି, ସେ ଭୁଲ କହୁଛି। ଅଦାଲତ କହୁଛନ୍ତି ଏଠି କୌଣସି ଅଭିଯୋଗ ହିଁ ନଥିଲା। ମୂଳରୁ କଥା ସ୍ପଷ୍ଟ ଥିଲା ଆଜ୍ଞା। ଗୋଟିଏ ଟଙ୍କାର ଲେନଦେନ କେହି କେଉଁଠି ପ୍ରମାଣିତ କରିପାରିନାହାନ୍ତି। ମଦ ଦୁର୍ନୀତିରେ ଟଙ୍କାଏ କେଉଁଠୁ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ ନେଇଥିବାର ପ୍ରମାଣ କେହି ଦେଖି ନାହାନ୍ତି। ଅରବିନ୍ଦ କେଜ୍ରିୱାଲଙ୍କର ଆକାଉଣ୍ଟରୁ, ମନୀଷ ସିସୋଦିଆଙ୍କର ଆକାଉଣ୍ଟରୁ କିମ୍ବା ତାଙ୍କର ଘର ଯେତେବେଳେ ଖାନତଲାସ ହେଇଛି, ସେତେବେଳେ ଗୋଟିଏ ଟଙ୍କା କେଉଁଠି ଜବତ ହେଇନାହିଁ। ବିନା ଦୋଷରେ ଯଦି ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ 6 ବର୍ଷ 6 ମାସ ଜେଲରେ ରହିବାକୁ ପଡ଼ିଲା, ଜଣେ ନିର୍ବାଚିତ ଉପମୁଖ୍ୟମନ୍ତ୍ରୀ ଯଦି 2 ବର୍ଷ ଜେଲରେ ସଢ଼ିଲେ, ତାହେଲେ ଆପଣ ଭାବନ୍ତୁ, ଏ ଦେଶରେ ଗଣତାନ୍ତ୍ରିକ ଶାସନ, ଆଇନର ଶାସନ ଅଛି ବୋଲିକିରି ବିଶ୍ୱବାସୀ ବିଶ୍ୱାସ କରିବେ? ଯେଉଁଟା ଅଦାଲତ କହିଲେ ଯେ ଏଠି ଅଭିଯୋଗ ହିଁ ନାହିଁ, ମକଦ୍ଦମା ହିଁ ନାହିଁ, ମାମଲା ହିଁ ନାହିଁ, ତାହେଲେ କେଉଁଥିପାଇଁ ଅରବିନ୍ଦ କେଜରିୱାଲଙ୍କୁ 6 ମାସ ଜେଲରେ ରଖା ହେଇଥିଲା? ଯେଉଁଟା ରାଉଜ ଏଭେନ୍ୟୁ ଅଦାଲତ ଜାଣିପାରିଲେ, ସେଟା ଦିଲ୍ଲୀ ହାଇକୋର୍ଟ ବୁଝିପାରିଲେ ନାହିଁ, ସେଇଟା ମାନ୍ୟବର ସୁପ୍ରିମକୋର୍ଟ ବୁଝିପାରିଲେ ନାହିଁ। ସୁପ୍ରିମକୋର୍ଟ ବେଲ୍ ଦେଲେ ଯାଇକରି 6 ମାସ ପରେ। ଆଶ୍ଚର୍ଯ୍ୟଜନକ କଥା ଘଟୁଛି ଆଜ୍ଞା ଏ ଦେଶରେ। ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଗାଲୁଆମି କରୁଛନ୍ତି, ଗାଲୁଆମି କରୁଛନ୍ତି, ଅତି ସ୍ପଷ୍ଟ ଭାବରେ ଗାଲୁଆମି କରୁଛନ୍ତି। କହୁଛନ୍ତି ଏଇଟା ଆଜ୍ଞା ଅତି ନିମ୍ନ ଅଦାଲତରେ ଅଛି, ଆମେ ପୁଣି ହାଇକୋର୍ଟକୁ ଯିବ ସିବିଆଇ। ଆଜ୍ଞା, କ'ଣ କହି ଆପଣ ଯିବେ ହାଇକୋର୍ଟକୁ? ଅରବିନ୍ଦ କେଜରିୱାଲଙ୍କର ବିରୁଦ୍ଧରେ ଯିବେ କି?
ଅଦାଲତ କହିଲେ ଯେ ଏଇଟା ଗୋଟେ ମକଦ୍ଦମା ନୁହଁ, ଏଇଟା ଗୋଟେ ଅଭିଯୋଗ ନୁହଁ, ତାକୁ ପ୍ରଥମେ ସାବ୍ୟସ୍ତ କରିବେ ଯାଇକରି ହାଇକୋର୍ଟରେ, ତାପରେ ଯାଇକରି ଅରବିନ୍ଦ କେଜ୍ରିୱାଲଙ୍କର କଥା ଉଠିବ, ମନୀଷ ସିସୋଦିଆଙ୍କର କଥା ଉଠିବ। ଯେ ଆପଣଙ୍କର ସିବିଆଇ ଗୋଟେ ମାମଲା କରିନାହିଁ, ଗୋଟେ ଷଡ଼ଯନ୍ତ୍ରମୂଳକ ଅଭିସନ୍ଧିମୂଳକ ମାମଲା କରିଥିଲା, ଯାହାର ବେଲୁନରେ ଗୋଟେ ପିନ୍ ଫୋଡ଼ିଦେଲେ ଅଦାଲତ। କହିଲେ ହଜାର ହଜାର ପୃଷ୍ଠାର ଚାର୍ଜସିଟ୍, କୌଣସି ଚାର୍ଜ ପଛରେ, କୌଣସି ଅଭିଯୋଗ ପଛରେ ସାକ୍ଷୀ ନାହାନ୍ତି, ପ୍ରମାଣ ନାହିଁ, ତଥ୍ୟ ନାହିଁ, ଟଙ୍କାଟିଏ କେଉଁଠି ରିକଭରି ହେଇନାହିଁ। ଅଥଚ ଅରବିନ୍ଦ କେଜ୍ରିୱାଲଙ୍କର ଭଳିଆ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆପଣ ତିନିଥର ହରାଇ ପାରିଲେ ନାହିଁ। ଅରବିନ୍ଦ କେଜ୍ରିୱାଲଙ୍କର ଏକମାତ୍ର ଦୋଷ ଥିଲା ଯେ ସେ ବାରମ୍ବାର ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ହରେଇଲେ। ଯେତେବେଳେ ଆପଣ ନିର୍ବାଚନ ଜିତି ପାରିଲେ ନାହିଁ, ସେତେବେଳେ ଆପଣ ଆଇନର ଦୁରୁପଯୋଗ କରିକିରି ଅରବିନ୍ଦ କେଜ୍ରିୱାଲଙ୍କୁ ବଦନାମ କଲେ ଏବଂ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲକୁ ପଠାଇଲେ। ସବୁଠୁ ଦୁର୍ଭାଗ୍ୟର କଥା ତ ହେଉଛି ସେଇଆ ଯେ ରାଜନୈତିକ ଯୁଦ୍ଧ କରନ୍ତୁ ଆପଣ, ନରେନ୍ଦ୍ର ମୋଦି ଭାରତରେ ରାଜନୀତି କରୁନାହାନ୍ତି, ଅମିତ ଶାହା ଭାରତରେ ରାଜନୀତି କରୁନାହାନ୍ତି। ରାଜନୀତି ନାଁରେ ଅପରାଧିକ ଷଡ଼ଯନ୍ତ୍ର ଚାଲିଛି ଏବଂ ଏ ଅପରାଧିକ ଷଡ଼ଯନ୍ତ୍ରରେ ଭାରତ ସରକାରଙ୍କର ଦୁଇଟି ଅନୁଷ୍ଠାନ ସିବିଆଇ ଏବଂ ଇଡିକୁ ଉପଯୋଗ କରାହେଉଛି। ଏଇଟା ପ୍ରମାଣିତ ହେବା ପାଇଁ ଆଉ ଲମ୍ବା ସମୟର ଆବଶ୍ୟକତା ନାହିଁ। ଏ ଦେଶ ଦେଖି ସାରିଲାଣି। ଦେଖି ସାରିଲା ପରେ ବି ଏ ଦେଶ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ସେଇଟା ଆଶ୍ଚର୍ଯ୍ୟର କଥା। 2G ମାମଲାରେ ସେଇ ସମାନ କଥା ଘଟିଲା, କୋଇଲା ଘୋଟାଲାରେ ସେ ସମାନ କଥା ଘଟିଲା, କମନୱେଲ୍ଥ ଗେମ୍ କ୍ଷେତ୍ରରେ ସେ ସମାନ କଥା ଘଟିଲା, ଆଜି ଦିଲ୍ଲୀ ମଦ ମାମଲାରେ ମଧ୍ୟ ସେ ସମାନ କଥା ଘଟିଲା। ଯେଉଁଠି ରାଜନୈତିକ ପ୍ରତିପକ୍ଷକୁ ଆପଣ ବାନ୍ଧିବାକୁ ଚାହୁଁଛନ୍ତି, ସେଠି ଆପଣ ଆଇନର ଦୁରୁପଯୋଗ କରୁଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ରାଜନୈତିକ ଆକ୍ରୋଶ ଏବଂ ଅଭିସନ୍ଧିର ଶିକାର କରାଗଲା, ସେଇଟା ଯେକୌଣସି ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିବ। ଏବଂ ଏ କଳଙ୍କ ତିଆରି କରିଥିବାରୁ ଭାରତୀୟ ଜନତା ପାର୍ଟିକୁ ଭାରତବାସୀ ଭର୍ତ୍ସନା କରିବା ଦରକାର। ମାନ୍ୟବର ଅଦାଲତ ଭର୍ତ୍ସନା କରିଛନ୍ତି ସିବିଆଇକୁ, ସିବିଆଇର ଅଧିକାରୀମାନଙ୍କୁ, କିନ୍ତୁ ୟାର ଯେ ମୁଖ୍ୟ ନାୟକ, ୟାର ଯେ ସ୍କ୍ରିପ୍ଟ ଲେଖକ, ସିଏ ସିବିଆଇ ନୁହଁ। ୟାର ସ୍କ୍ରିପ୍ଟ ସିବିଆଇ ଲେଖି ନାହିଁ, ୟାର ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ହିଁ ଲେଖା ହେଇଛି, ଗୃହମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ହିଁ ୟାର ସ୍କ୍ରିପ୍ଟ ଲେଖା ହେଇଛି। ଅବଶ୍ୟ କଥା କହିଲେ ଲୋକ କହିବେ, ଆଜ୍ଞା ପ୍ରମାଣ ଦିଅନ୍ତୁ। କିଏ ପ୍ରମାଣ ଦେଖିବ? କିଛି ପ୍ରମାଣ ନାହିଁ ଆଜ୍ଞା ଦେଶରେ, ନା ଖାତା ନା ବହି। ଅମିତ ଶାହା जो ବୋଲେ वही ସହି। ଏବଂ ଅନ୍ଧଭକ୍ତ ତ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଦୋଷ କଲେ ବି ଭଲ, ଅପରାଧ କଲେ ବି ଭଲ, ପାପ କଲେ ବି ଭଲ, ବିରୋଧୀ ଦଳମାନେ ହେଉଛନ୍ତି ଆଜ୍ଞା ଖରାପ। ଅନ୍ଧଭକ୍ତଙ୍କର ଯଦି ବାସ୍ତବରେ ତାଙ୍କର ଯଦି କଥା ଲୋକେ ମାନନ୍ତେ, ସେମାନେ ତ କହନ୍ତି ଆଜ୍ଞା ଭାରତରେ ବିରୋଧୀ ଦଳ ମରିଯାଆନ୍ତୁ, ଖତମ ହେଇଯାଆନ୍ତୁ ବିରୋଧୀ ଦଳ, କେବଳ ଜଣେ ଲୋକ ରହିବେ ନରେନ୍ଦ୍ର ମୋଦି, ଆଉ ଗୋଟେ ପାର୍ଟି ରହିବ ଭାରତୀୟ ଜନତା ପାର୍ଟି। ଜନତା ପାର୍ଟି ବି ନୁହଁ, କେବଳ ମୋଦି ପାର୍ଟି। ମୋଦିଙ୍କର କଥା ମାନିକିରି ଗୋଟିଏ ଦଳ ରହୁ, ବାକି ସବୁ ଦଳ ଉଡ଼ିଯାଉ। କାରଣ ଯିଏ ଅନ୍ଧଭକ୍ତ ସେ ଗଣତନ୍ତ୍ରକୁ ବିଶ୍ୱାସ କରେ ନାହିଁ, ଆଇନକୁ ବିଶ୍ୱାସ କରେ ନାହିଁ, ସମ୍ବିଧାନକୁ ବିଶ୍ୱାସ କରେ ନାହିଁ, ରାଜନୀତିକୁ ବିଶ୍ୱାସ କରେ ନାହିଁ, ସମ୍ବାଦକୁ ବିଶ୍ୱାସ କରେ ନାହିଁ। ଏ ପୁରା ମାମଲାରେ ଯେ ଗୋଟିଏ ରାଜନୈତିକ ଦଳ କେତେ ନିମ୍ନ ରୁଚିର ଷଡ଼ଯନ୍ତ୍ର କରିପାରେ, ରାଜନୈତିକ ପ୍ରତିପକ୍ଷଙ୍କୁ ଖତମ କରିବା ପାଇଁ କେଉଁ ତଳ ସ୍ତରକୁ ଗୋଟେ ରାଜନୈତିକ ଦଳ ଯାଇପାରେ, ସେଇଟା ଆପଣଙ୍କ ଆଗରେ ପ୍ରମାଣିତ ହେଇଯାଇଛି, ଖୋଲାଖୋଲି ପ୍ରମାଣିତ ହେଇଯାଇଛି। ଏ କ୍ଷେତ୍ରରେ କଂଗ୍ରେସ ମଧ୍ୟ ଅନେକ କିଛି ଶିଖିବାର ଅଛି। କଂଗ୍ରେସ ଅରବିନ୍ଦ କେଜ୍ରିୱାଲଙ୍କର ବିରୁଦ୍ଧରେ ଯେଉଁ କହୁଛି ଯେ ଆଜ୍ଞା ଦିଲ୍ଲୀ ମଦ ଦୁର୍ନୀତି ପ୍ରସଙ୍ଗ ଆମେ ପ୍ରଥମେ ଆଣିଥିଲୁ, ଆଜ୍ଞା, ଆପଣ ବିଜେପି ଭାଷାରେ ଯେତେବେଳେ କଂଗ୍ରେସ କଥାବାର୍ତ୍ତା କରିବା ଆରମ୍ଭ କରେ, ସେତେବେଳେ କଂଗ୍ରେସ ନିଜେ ହାସ୍ୟାସ୍ପଦ ହେଉଛି। ଏକଥା କଂଗ୍ରେସ ବୁଝିବା ଦରକାର। ଠିକ୍ ଅଛି, ଅରବିନ୍ଦ କେଜ୍ରିୱାଲ ମନମୋହନ ସିଂଙ୍କ ନାଁରେ ବହୁତ ଅଭିଯୋଗ ଆଣିଥିଲେ, ଯାହାର କିଛି ପ୍ରମାଣ ନଥିଲା। ଶୀଲା ଦୀକ୍ଷିତଙ୍କ ନାଁରେ ଅନେକ ଅଭିଯୋଗ ଆଣିଥିଲେ, ଯାହାର କିଛି ପ୍ରମାଣ ନଥିଲା। କିନ୍ତୁ ରାଜନୀତିରେ ପକ୍ଷ ପ୍ରତିପକ୍ଷ ଥାଆନ୍ତି। ତା ବୋଲି ଜଣେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଆକ୍ରୋଶମୂଳକ, ଅଭିସନ୍ଧିମୂଳକ ରାଜନୈତିକ କାର୍ଯ୍ୟାନୁଷ୍ଠାନ ହେଉଛି, ସେତେବେଳେ କଂଗ୍ରେସର ମନ୍ତବ୍ୟ ଉଚିତ ହେଉନାହିଁ। କଂଗ୍ରେସ କୋର୍ସ କରେକ୍ସନ୍ କରିବା ଦରକାର। ଆମ୍ ଆଦମୀ ପାର୍ଟି ସହିତ ଆପଣଙ୍କର ଅନେକ ଜାଗାରେ ମତଭେଦ ଅଛି। ଆପଣ କ'ଣ ଆମ୍ ଆଦମୀ ପାର୍ଟି କେରଳରେ ଆପଣ ସିପିଏମ୍ ସହିତ ଲଢ଼ୁଛନ୍ତି, ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆପଣଙ୍କର ମୁଖ୍ୟ ବିରୋଧୀ। କିନ୍ତୁ ଯେଉଁଠି ଆଇନ ଅଦାଲତ ଏବଂ ରାଜନୈତିକ ଅଭିସନ୍ଧିର କଥା ଉଠିବ, ସେଠି କଂଗ୍ରେସକୁ ଗୋଟେ ଷ୍ଟାଣ୍ଡ ନେବା ଜରୁରୀ। ତେବେ ଗୋଟେ କଥା ତ ପ୍ରମାଣିତ ହେଇଯାଇଛି ଯେ ଅରବିନ୍ଦ କେଜ୍ରିୱାଲଙ୍କର ରାଜନୀତିରେ ଯେଉଁ ପ୍ରତ୍ୟାବର୍ତ୍ତନ ହେଇଛି, ତାକୁ ସମ୍ଭାଳିବା ବର୍ତ୍ତମାନ ବିଜେପି ପକ୍ଷରେ ଦୁରୂହ ହୋଇପଡ଼ିବ, ସଙ୍କଟଜନକ ଅବସ୍ଥା ହେବ। କାରଣ ଅରବିନ୍ଦ କେଜ୍ରିୱାଲଙ୍କ ପଛରେ ଯେଉଁ ଗୋଟେ ମୋରାଲ ପ୍ରେସର ଥିଲା ଯେ ସେ ଯେଉଁ ନିଜକୁ ଦୁର୍ନୀତି ବିରୋଧରେ ଗୋଟେ ସଂଗ୍ରାମୀ ବୋଲିକିରି ନିଜକୁ ସେ ଯେଉଁ ଦେଖାଉଥିଲେ, ସେଇଟାକୁ ଖତମ କରିବା ପାଇଁ ତାଙ୍କୁ ଦୁର୍ନୀତି ଜାଲରେ ଛନ୍ଦି ଦିଆହେଇଥିଲା। ଆଜି ସେ ଯେତେବେଳେ ଖସି ଆସିଛନ୍ତି ସେ ଜାଲରୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରର ଷଡ଼ଯନ୍ତ୍ର ସମସ୍ତଙ୍କ ଆଗରେ ଖୋଲାମେଲା ହେଇଯାଇଛି, ତାପରେ ଅରବିନ୍ଦ କେଜ୍ରିୱାଲଙ୍କର ରାଜନୀତି କ'ଣ ହେବ? ଅରବିନ୍ଦ କେଜ୍ରିୱାଲ କେବଳ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିକି ରାଜନୀତି କଲେ ହେବ ନାହିଁ। ଅରବିନ୍ଦ କେଜ୍ରିୱାଲଙ୍କୁ ତାଙ୍କର ରାଜନୀତିକ ବିଚାରକୁ ମଧ୍ୟ ସ୍ପଷ୍ଟ କରିବାକୁ ପଡ଼ିବ ଯେ ଆପଣ ଯଦି ଜଣେ ଷ୍ଟ୍ରିଟ୍ ଫାଇଟର ଭାବରେ ରାଜନୀତି ଆରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କର ଷ୍ଟ୍ରିଟ୍ ଫାଇଟର ସ୍ପିରିଟ୍ କୁଆଡ଼େ ଗଲା? ମମତା ବାନାର୍ଜୀ ଆଜି ବି ଷ୍ଟ୍ରିଟ୍ ଫାଇଟର, ଆଜି ବି ରାସ୍ତାରେ ସଂଘର୍ଷ କରୁଛନ୍ତି। ଯିଏ ରାସ୍ତାରେ ସଂଘର୍ଷ କରିପାରିବ ନାହିଁ, ସିଏ ମୋଦି ଶାହାଙ୍କର ଶାସନ ଆଗରେ ତିଷ୍ଠି ପାରିବ ନାହିଁ। ଭାରତର ବିରୋଧୀ ଦଳକୁ ବର୍ତ୍ତମାନ ରାସ୍ତାରେ ସଂଘର୍ଷ କରିବାର ସମୟ ଆସିଛି। ଆପଣଙ୍କୁ ରାସ୍ତାରେ ନିଜର କଥା କହିବାକୁ ପଡ଼ିବ, କାରଣ ଗଣମାଧ୍ୟମ ଆପଣଙ୍କର କଥା କହିବ ନାହିଁ। ଭାରତର ଗଣମାଧ୍ୟମ ବିକ୍ରି ହେଇସାରିଥିବା ଗଣମାଧ୍ୟମ। ଅରବିନ୍ଦ କେଜରିୱାଲଙ୍କୁ ଖଳନାୟକ ବୋଲିକିରି କହିକିରି 2 ବର୍ଷ ଧରିକିରି ବହୁତ କାହାଣୀ ଗଣମାଧ୍ୟମ କରିଛି। ଆଜି ଯେତେବେଳେ ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୋଷ ସାବ୍ୟସ୍ତ ହେଉଛନ୍ତି, ସେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଦେଖାଇବାରେ ଗଣମାଧ୍ୟମ ବ୍ୟସ୍ତ ଅଛି। କେଜରିୱାଲଙ୍କର କଥା ବେଶୀ କୁହାହେଉନି, କେଜରିୱାଲଙ୍କର ବେଶୀ ଇଣ୍ଟରଭ୍ୟୁ ବାହାରୁନାହିଁ। କେଜରିୱାଲ କାନ୍ଦି ପକାଇଲେ, ବାସ୍, ଗୋଟେ ମିନିଟ୍ର କ୍ଲିପିଂରେ ସରିଗଲା। ଏ ଦେଶରେ ଆଇନ ବ୍ୟବସ୍ଥାକୁ ଖତମ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ କରୁଛି, ସେ ଉଦ୍ୟମର ପର୍ଦ୍ଦାଫାଶ ହେଇଛି ଏବଂ ସେ ଉଦ୍ୟମ ବିରୁଦ୍ଧରେ ସାରା ଦେଶର ବିରୋଧୀ ଦଳ ଏବଂ ସଚେତନ ନାଗରିକ ଏକାଠି ଯଦି ନ ହେବେ, ଏ ଦେଶର ଗଣତନ୍ତ୍ର ଆଉ ସମ୍ବିଧାନ ବଞ୍ଚିପାରିବ ନାହିଁ। ଏଇଟା ଆମେ ଭଲ ଭାବରେ ବୁଝିବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।